ସଂସ୍କୃତି ଶିଖିବା ସଧମ ପାଠଶାଳାରେ, ଶିଖିବା ସଧମ ପାଠଶାଳାରେ।
ବୌଦ୍ଧ ଧମ୍ମ, ବୌଦ୍ଧ ସଂସ୍କୃତି ଶିଖିବା ସଧମ ପାଠଶାଳାରେ, ଶିଖିବା ସଧମ ପାଠଶାଳାରେ।
ଶୀଳ ସମାଧି ପ୍ରଜ୍ଞା କରୁଣାରେ ଭିଜେଇବ ହୃଦୟକୁ ଧମ୍ମ ଧାରାରେ, ଭିଜେଇବ ହୃଦୟକୁ ଧମ୍ମ ଧାରାରେ।
ଶୀଳ ସମାଧି ପ୍ରଜ୍ଞା କରୁଣାରେ ଭିଜେଇବା ହୃଦୟକୁ ଧମ୍ମ ଧାରାରେ, ଭିଜେଇବା ହୃଦୟକୁ ଧମ୍ମ ଧାରାରେ।
නමෝ තස්ස භගවතෝ අරහතෝ සම්මා සම්බුද්ධස්ස। නමෝ තස්ස භගවතෝ අරහතෝ සම්මා සම්බුද්ධස්ස। නමෝ තස්ස භගවතෝ අරහතෝ සම්මා සම්බුද්ධස්ස।
ସମାଜରେ ବିବାହ ବା ମଙ୍ଗଳ ପରିଣୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। କିନ୍ତୁ ଆଜି ସମାଜରେ ଅନେକ ସମସ୍ୟା ମଧ୍ୟରୁ ବୈବାହିକ ବିଫଳତା ବା ଦାମ୍ପତ୍ୟ ଅସଫଳତା ଏକ ମୁଖ୍ୟ ସମସ୍ୟା ରୂପେ ଦେଖିବାକୁ ମିଳୁଛି। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ଯେତେବେଳେ ସ୍ୱତନ୍ତ୍ରତାର ଦାବି କରୁଛି, ପୁରୁଷ ପ୍ରତି ନିର୍ଭରଶୀଳ ନ ହୋଇ ନିଜେ ପୁରୁଷ ଅପେକ୍ଷା ଅଧିକ ଆତ୍ମନିର୍ଭରଶୀଳ ହେବାକୁ ବସିଲାଣି, ସେହି ସମୟରେ ଦାମ୍ପତ୍ୟ ଜୀବନରେ ଅନେକ ବିଶୃଙ୍ଖଳା ଦେଖାଦେଉଛି। ଅନେକ କ୍ଷେତ୍ରରେ ଏହା ପୁରୁଷର ଅହଙ୍କାରକୁ ଆଘାତ ଦେଉଛି। ତେବେ ଏହାର ପରିଣାମ ସ୍ୱରୂପ ଆମେ ଦୈନନ୍ଦିନ ଖବରକାଗଜରେ, ସାମାଜିକ ମାଧ୍ୟମ, ଦୂରଦର୍ଶନ ଇତ୍ୟାଦିରେ ଆତ୍ମହତ୍ୟା, ବଧୂ ହତ୍ୟା, ପରକୀୟା ପ୍ରୀତି, ବିଶ୍ୱାସଘାତକତା ଆଦିର ଖବର ଦେଖିବାକୁ ଓ ଶୁଣିବାକୁ ପାଉଛୁ। ଆଜି ସାବିତ୍ରୀ ଅମାବାସ୍ୟା। ଅନେକ ସ୍ତ୍ରୀ ତାଙ୍କ ସ୍ୱାମୀମାନଙ୍କର ମଙ୍ଗଳ କାମନା ନିମନ୍ତେ, ସୁଖ କାମନା ନିମନ୍ତେ ସେମାନେ ଆଜି ବ୍ରତ ରଖିଛନ୍ତି। ଆଜି ଆମେ ଆଲୋଚନା କରିବା ଏକ ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ତଥାଗତ ବୁଦ୍ଧ କ'ଣ ସବୁ ଉପଦେଶ ଦେଇଛନ୍ତି। ସର୍ବପ୍ରଥମେ ଦାମ୍ପତ୍ୟ ଜୀବନର ତିନୋଟି ଅବସ୍ଥାକୁ ଆମେ ଅଧ୍ୟୟନ କରିବା। ପ୍ରଥମଟି ହେଲା ଦାମ୍ପତ୍ୟ ଜୀବନର ପୂର୍ବବର୍ତ୍ତୀ ସମୟ, ଦ୍ୱିତୀୟଟି ହେଲା ଦାମ୍ପତ୍ୟ ଜୀବନର ପଦ୍ଧତି ବା ପ୍ରକ୍ରିୟା ଏବଂ ତୃତୀୟଟି ହେଲା ଏହାର ପରବର୍ତ୍ତୀ ଦାୟିତ୍ୱ। ମଙ୍ଗଳ ପରିଣୟ ପୂର୍ବରୁ ପୁଅ ଝିଅକୁ ଆମେ କୁମାର ଏବଂ କୁମାରୀ ବୋଲି ଯଥାକ୍ରମେ ସମ୍ବୋଧନ କରିଥାଉ। ଏମାନେ ଶୈଶବ, ବିଦ୍ୟାର୍ଥୀ ଓ ପ୍ରାପ୍ତବୟସ୍କ ବା ସବାଳକ ସବାଳିକା ଅବସ୍ଥା ଦେଇ ଗତି କରନ୍ତି। ଆସନ୍ତୁ ଜାଣିବା ଏହି ଶୈଶବ, ବିଦ୍ୟାର୍ଥୀ ଓ ପ୍ରାପ୍ତବୟସ୍କର ସମୟସୀମା କେମିତି ନିର୍ଦ୍ଧାରଣ କରାଯିବା ଉଚିତ। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଆମେ ଶିଶୁ ବୋଲି କହିଥାଉ। ଏ ବୟସରେ ଶିଶୁଟିଏ କୋମଳ ମସ୍ତିଷ୍କ, ଅର୍ଥାତ୍ ଭଲ ମନ୍ଦକୁ କେବଳ ସାଧାରଣ ସମ୍ବେଦନା ଦ୍ୱାରା ଜାଣିଥାଏ। ଏଣୁ ଶିଶୁଟିର ଭଲମନ୍ଦ ବିଚାର ଆଧାରିତ ନ ହୋଇ ସମ୍ବେଦନା ଆଧାରିତ ହୋଇଥାଏ। ଜନ୍ମ ହେଲା କ୍ଷଣି ସେ ପରିବେଶର ସମ୍ପର୍କରେ ଆସିଥାଏ, ଯାହାଦ୍ୱାରା ସେ ଅସ୍ଥିର ହୋଇଉଠେ। ଆଲୋକ, ଗନ୍ଧ, ସ୍ପର୍ଶ, ଶ୍ୱାସ ପ୍ରଶ୍ୱାସ, ଶବ୍ଦ ଏସବୁରେ ସେ ଅତିଷ୍ଠ ହୋଇଯାଏ ଏବଂ ମାଆର ବକ୍ଷସ୍ଥଳକୁ ସୁରକ୍ଷା ପାଇଁ ଯାଏ। ଧୀରେ ଧୀରେ ପରିବେଶ ସହିତ ସେ ଅଭ୍ୟସ୍ତ ହେବାରେ ଲାଗେ। ଏହାପରେ ଘର ଓ ସମାଜ ତା ପାଇଁ ବିଦ୍ୟାଳୟ ଏବଂ ମାତା ପିତା ଶିକ୍ଷକ ହୋଇଯାଆନ୍ତି। 5 ବର୍ଷ ବୟସ ପରେ ଶିଶୁଟି ଶାରୀରିକ ଓ ମାନସିକ କ୍ଷେତ୍ରରେ ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଲାଗେ। ଏବେ ସେ ଘର ଛାଡ଼ି ଶିକ୍ଷା ଅନୁଷ୍ଠାନମାନଙ୍କରେ ନାମ ଲେଖାଏ, ଯେଉଁଠି ତାଲିମପ୍ରାପ୍ତ ଶିକ୍ଷକମାନେ ନିଯୁକ୍ତ ହୋଇଥାନ୍ତି ଏବଂ ସେଠାରେ ବିଦ୍ୟା ଅର୍ଜନ କରିବାରେ ଲାଗେ। ଏହି 5ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ସେ ଜୀବନ, ଏହାର ଉଦ୍ଦେଶ୍ୟ, ସାମାଜିକ ଜୀବନର ନୀତି, ସ୍ୱାସ୍ଥ୍ୟ ଇତ୍ୟାଦି ଅଧ୍ୟୟନ କରିବା ଲାଗେ। ଏହି ବୟସକୁ ବିଦ୍ୟାର୍ଥୀ ବୟସ ବୋଲି କୁହାଯାଏ। ଏହି ବୟସରେ ପ୍ରତ୍ୟେକ ମଣିଷର ସ୍ୱାସ୍ଥ୍ୟ, ସାମାଜିକ, ମାନବିକତା, ଆଧ୍ୟାତ୍ମିକ ଇତ୍ୟାଦିର ବିକାଶ ହୋଇଥାଏ। ଯଥାର୍ଥରେ କହିବାକୁ ଗଲେ ଘର ଓ ମାତା ପିତା ଯଥାକ୍ରମେ ବିଦ୍ୟାଳୟ ଓ ଶିକ୍ଷକର ଭୂମିକା ନେବା ସହିତ ବିଦ୍ୟାଳୟ ଓ ଶିକ୍ଷକ ଯଥାକ୍ରମେ ଘର ଓ ମାତା ପିତାର ଭୂମିକା ନିର୍ବାହ କରନ୍ତି। ଏ ବୟସରେ ମଣିଷ ଶୀଳ, ସମାଧି, ପ୍ରଜ୍ଞା ଓ କରୁଣାର ଅଭ୍ୟାସ କରିବା ଉଚିତ। ବିଭିନ୍ନ ବୌଦ୍ଧ ଦେଶମାନଙ୍କରେ ଯଥା ଥାଇଲାଣ୍ଡ, ଶ୍ରୀଲଙ୍କା, ଜାପାନ ଇତ୍ୟାଦି ଦେଶମାନଙ୍କରେ ଏ ବୟସରେ ସାମଣୀର ପ୍ରକ୍ରିୟାରେ ଅଥବା ଥେରବାଦ ପ୍ରକ୍ରିୟାରେ ଅଥବା ଦହମ୍ପାସଲ ପ୍ରକ୍ରିୟାରେ ବୌଦ୍ଧ ଭିକ୍ଷୁମାନଙ୍କ ଠାରୁ ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରନ୍ତି। ଏହା ସୁସ୍ଥ ମଣିଷ ଜୀବନର ଆଧାର ରୂପେ କାମ କରିଥାଏ। ପାଶ୍ଚାତ୍ୟ ଚାକଚକ୍ୟ ତଥା ମିଥ୍ୟା ଦୃଷ୍ଟିର ପ୍ରଭାବରେ ପ୍ରଭାବିତ ଯୁବ ସମାଜ ଏ ପ୍ରକାର ଶିକ୍ଷା ପ୍ରଣାଳୀକୁ ଆଜି ପୁରୁଣା ଓ ସଂକୀର୍ଣ୍ଣ ବୋଲି ସମାଲୋଚନା କରିବାର ଦେଖିବାକୁ ମିଳେ। ଉଦାରତା ନାମରେ ବିଶୃଙ୍ଖଳା ଓ ସ୍ୱତନ୍ତ୍ରତା ନାମରେ ସ୍ୱେଚ୍ଛାଚାରିତାର କୁପ୍ରଭାବର ଶିକାର ହେବାକୁ ଯାଉଛନ୍ତି ଆଜିର ଯୁବ ସମାଜ। ଏ କ୍ଷେତ୍ରରେ କିନ୍ତୁ ମାତା ପିତାଙ୍କର ଅବହେଳାକୁ ଉପେକ୍ଷା କରାଯାଇପାରିବ ନାହିଁ। ଯେଉଁ ପିତାମାତା ବ୍ୟସ୍ତତାର ଦ୍ୱାହି ଦେଇ ପିଲାଛୁଆଙ୍କୁ ସମୟ ଦେଇପାରନ୍ତି ନାହିଁ, ଅବହେଳା କରନ୍ତି, ବୃଦ୍ଧାବସ୍ଥାରେ ପିଲାଛୁଆମାନେ ବଡ଼ ହୋଇ ସେହିପରି ବ୍ୟସ୍ତତାର କାରଣ ଦେଖାଇ ମାତା ପିତାଙ୍କୁ ଅବହେଳା କରିବାକୁ ସେହି ମାତା ପିତା ଦୁଃଖ କରିବାର କୌଣସି କାରଣ ନାହିଁ। ଯେଉଁ ମାତା ପିତା ପ୍ରଚୁର ଅର୍ଥ ଖର୍ଚ୍ଚ କରନ୍ତି, କିନ୍ତୁ ପିଲାଛୁଆଙ୍କ ଉପଯୁକ୍ତ ଯତ୍ନ ନିଅନ୍ତି ନାହିଁ, ସେହି ପିଲାଛୁଆ ବଡ଼ ହୋଇ ମାତା ପିତାଙ୍କୁ ମହଙ୍ଗା ବା ବ୍ୟୟବହୁଳ ବୃଦ୍ଧାଶ୍ରମରେ ରଖିବାରେ ଆଶ୍ଚର୍ଯ୍ୟ କରିବାର କ'ଣ ଅଛି? ବୌଦ୍ଧ ସଂସ୍କୃତି ଅନୁସାରେ, ବୌଦ୍ଧ ମତରେ ପରିଣୟ ଏକ ସାମାଜିକ ଅନୁଷ୍ଠାନ ଓ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାତନ୍ତ୍ର୍ୟ ଉପରେ ଆଧାରିତ। ଏହା କୌଣସି ଧାର୍ମିକ ଘଟଣା ବା ଅନୁଷ୍ଠାନ ନୁହେଁ। ଅନେକ ଧର୍ମ ମତରେ ବିବାହକୁ ବିଧିର ବିଧାନ ବା ସ୍ୱର୍ଗରେ ଏହାର ଯୋଡ଼ି ସ୍ଥିର କରାଯାଇଥାଏ ବୋଲି ଧାରଣା ରହିଛି। କିନ୍ତୁ ବୌଦ୍ଧ ଦର୍ଶନ ଅନୁସାରେ ସେପରି କୌଣସି ଧାରଣା ନାହିଁ। ଏହାକୁ ପବିତ୍ର କିମ୍ବା ଅପବିତ୍ର ବୋଲି ମଧ୍ୟ ବୌଦ୍ଧ ଧର୍ମରେ ବିଶ୍ୱାସ କରାଯାଏ ନାହିଁ। ସେଥିପାଇଁ କୌଣସି ବୌଦ୍ଧ ଭିକ୍ଷୁ ବିବାହ ଅନୁଷ୍ଠାନରେ ପୌରୋହିତ୍ୟ କରନ୍ତି ନାହିଁ। ଏହାର ଅର୍ଥ ଏହା କଦାପି ନୁହେଁ ଯେ ବୌଦ୍ଧ ଧର୍ମ ବିବାହ ବା ପରିଣୟକୁ ବିରୋଧ କରେ। ଅନ୍ୟପକ୍ଷରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ତଥାଗତ ବୁଦ୍ଧ ସିଗାଲବାଦ ସୂତ୍ରରେ ଅନେକ ଉପଦେଶ ଦେଇଛନ୍ତି। ଆଗକାଳରେ ପୁଅ ଝିଅମାନେ ସମାଜର ସମ୍ମୁଖରେ ସମସ୍ତଙ୍କୁ ସାକ୍ଷୀ ରଖି ବିବାହ କାର୍ଯ୍ୟ ସମ୍ପାଦନ କରୁଥିଲେ ବା ମଙ୍ଗଳ ପରିଣୟ କାର୍ଯ୍ୟ ସମ୍ପାଦିତ ହେଉଥିଲା। ଅବଶ୍ୟ ଏ ପ୍ରକାର ବିଧିରେ ବିବାହ ବିଚ୍ଛେଦର ସଂଖ୍ୟା ଖୁବ୍ କମ୍ ଦେଖିବାକୁ ମିଳୁଥିଲା। ଅନେକ ମତ ଅନୁସାରେ ବିଭିନ୍ନ ଦେବାଦେବୀ ଯଥା ସୂର୍ଯ୍ୟ, ଅଗ୍ନି, ବାୟୁ, ଦଶ ଦିଗ ଇତ୍ୟାଦିକୁ ସାକ୍ଷୀ ରଖିବାର ବିଧି ମଧ୍ୟ ରହିଛି। ଅନେକ କର୍ମକାଣ୍ଡ ଜଟିଳରୁ ଜଟିଳତର ହେବାକୁ ଲାଗିଛି ଏବଂ ଏହା ବ୍ୟୟବହୁଳ ମଧ୍ୟ ହୋଇ ଅନେକ ବ୍ୟକ୍ତିଙ୍କର, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ପାଇଁ ଏକ ଅଭିଶାପ ରୂପେ ମଧ୍ୟ ପାଲଟି ଯାଇଛି। ଝିଅଟିଏ ଜନ୍ମ ଦେବା ବା ଘରେ ଝିଅଟିଏ ଜନ୍ମ ହେବା, ଏହାକୁ ଅନେକ କ୍ଷେତ୍ରରେ ଅଶୁଭ ବୋଲି ବା ଅମଙ୍ଗଳକର ବୋଲି ମଧ୍ୟ ଭାବୁଛନ୍ତି, ଯାହାଦ୍ୱାରା କନ୍ୟା ଭ୍ରୂଣ ହତ୍ୟାର ମଧ୍ୟ ଘଟଣା ଅନେକ ଜାଗାରେ ବହୁଳ ଭାବରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଉ ସମାଜକୁ ସାକ୍ଷୀ ନ ରଖି ଏହା ପରିବର୍ତ୍ତେ ପଞ୍ଜୀକରଣ କରି କୋର୍ଟ ସମ୍ମୁଖରେ ଶପଥ ନେବାର ବିଧିର ପ୍ରଚଳନ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ସେଥିପାଇଁ କିଛି ଧାର୍ମିକ ପୁରୋହିତ, ପାଳକ, ଫାଦର ଏମାନଙ୍କ ପାଖରେ କୋର୍ଟର ପଞ୍ଜୀକରଣ ଫର୍ମ ଓ ଅଧିକାର ମଧ୍ୟ ଦିଆଯାଇଛି। ବୌଦ୍ଧ ଦର୍ଶନ ସ୍ଥାନୀୟ ସଂସ୍କୃତିକୁ ବିରୋଧ ନ କରି ବରଂ ସମ୍ମାନ ଦେଉଥିବାରୁ ଦେଶ, କାଳ, ପାତ୍ର ଅନୁସାରେ ବୌଦ୍ଧ ପରମ୍ପରାର ଭିନ୍ନତା ଦେଖିବାକୁ ମିଳିଥାଏ। କିନ୍ତୁ ପରମ୍ପରାର ଉଦ୍ଦେଶ୍ୟ ସମାନ ଅଟେ। ଏହାର କାରଣ ହେଲା, ପରମ୍ପରା ଯେତେ ଭିନ୍ନ ହେଲେ ମଧ୍ୟ ବୌଦ୍ଧ ଦର୍ଶନକୁ ଆଧାର କରିଥାନ୍ତି। ବୁଦ୍ଧଙ୍କର ଉପଦେଶ ବୌଦ୍ଧ ପରମ୍ପରାରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ବୌଦ୍ଧ ଦର୍ଶନ ଅନୁସାରେ ନର ନାରୀ, ପୁରୁଷ ସ୍ତ୍ରୀ ମଧ୍ୟରେ ସମାନତା ରକ୍ଷା କରିବା, ସମାନ ଭାବରେ ସମସ୍ତ ଦାୟିତ୍ୱକୁ ଗ୍ରହଣ କରିବା, ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ପରି ମହତ୍ ଗୁଣକୁ ଧାରଣ କରିବା, ବୃଦ୍ଧି କରିବା, ପରସ୍ପରକୁ ସମ୍ମାନ ଦେବା, ଅବମାନନା ନ କରିବା, ବ୍ୟଭିଚାର ନ କରିବା, ଅକାରଣରେ ଅନେକ ଗୁଡ଼ାଏ ଖର୍ଚ୍ଚ ନ କରିବା, ବୃଥା ଆଡ଼ମ୍ବର ନ କରିବା ଇତ୍ୟାଦି ମୁଖ୍ୟ ଅଟେ। ମଙ୍ଗଳ ପରିଣୟକୁ ବନ୍ଧନ ବୋଲି ନ କହି ତଥାଗତ ବୁଦ୍ଧ ଏହାକୁ ଦାୟିତ୍ୱ ବୋଲି ବୁଝେଇଛନ୍ତି। ଏବେ ଆସନ୍ତୁ ଜାଣିବା ଏହି ମଙ୍ଗଳ ପରିଣୟର ବିଧି କେମିତି ହୁଏ ବା ଏହାର ପ୍ରକ୍ରିୟା କେମିତି ହୁଏ। ମଙ୍ଗଳ ପରିଣୟ ପାଇଁ ବା ବିବାହ ପାଇଁ ପୁଅ ଝିଅମାନେ ପରସ୍ପରକୁ ପସନ୍ଦ କରିଥାନ୍ତି। ପୁଅ ଝିଅ ପସନ୍ଦ କରିବା ସମୟରେ ବୌଦ୍ଧ ମତରେ ପ୍ରଜ୍ଞାବାନ ହେବା ଉଚିତ ଏବଂ ରୂପ ଉପରେ ଗୁରୁତ୍ୱ ନ ଦେଇ ବିଚାରକୁ ଗୁରୁତ୍ୱ ଦେବା ଉଚିତ ବା ସଂସ୍କାରକୁ ଗୁରୁତ୍ୱ ଦେବା ଉଚିତ। କାରଣ ରୂପ ଲାଳସାରେ ପସନ୍ଦ କରିଥିବା ସମ୍ପର୍କ ବେଶୀ ଦିନ ତିଷ୍ଠି ରହେ ନାହିଁ। କାରଣ ରୂପ ଯୌବନ ସଦା ସର୍ବଦା ସ୍ଥିର ରହେ ନାହିଁ, ପରିବର୍ତ୍ତନଶୀଳ ଅଟେ। କିନ୍ତୁ ଉତ୍ତମ ସଂସ୍କାର ବ୍ୟକ୍ତିକୁ ଆଜୀବନ ରୂପବାନ ବା ରୂପବତୀ କରିଥାଏ। ଅର୍ଥ ଲାଳସାରୁ ମଧ୍ୟ ଦୂରରେ ରହିବା ଉଚିତ। ଏପରି ମାନସିକତା ବ୍ୟକ୍ତିକୁ ଆହୁରି ଲୋଭୀ, ବ୍ୟଭିଚାରୀ ଏବଂ ଲମ୍ପଟ କରାଇଥାଏ। ବୌଦ୍ଧ ସଂସ୍କୃତିରେ ପରିଣୟ ବିଧି ଅତ୍ୟନ୍ତ ସରଳ ଅଟେ। କୌଣସି ଦେବାଦେବୀ ବା ଗ୍ରହ ନକ୍ଷତ୍ରକୁ ସାକ୍ଷୀ ନ ରଖି ସମାଜକୁ ସାକ୍ଷୀ ରଖାଯାଏ। କୌଣସି ହୋମ ଯଜ୍ଞ ଏ ବିଧିରେ ସ୍ଥାନ ଦିଆଯାଏ ନାହିଁ। ବୌଦ୍ଧ ଦର୍ଶନର ସାଙ୍କେତିକ ଦୃଷ୍ଟାନ୍ତ ରୂପେ ଜଳପୂର୍ଣ୍ଣ ମାଟି କଳସ, ଧଳା ସୂତା, ଦୀପ, ପୁଷ୍ପ ସାମଗ୍ରୀ ଭାବେ ବ୍ୟବହାର କରାଯାଏ। ଏ ସମସ୍ତ ସାମଗ୍ରୀ ତଥାଗତ ବୁଦ୍ଧଙ୍କର ଦର୍ଶନରେ ଥିବା ଅନିତ୍ୟ, ଅନତ୍ତା ଏବଂ ଦୁଃଖର ପ୍ରତୀକ ଭାବରେ କାମ କରନ୍ତି। ଆମେ ଜାଣିଛୁ, ଆମ ଜୀବନର ଚଲାପଥରେ ଠିକ୍ ଭାବରେ ମାର୍ଗଦର୍ଶନ ପାଇଁ ଆମେ ଉତ୍ତମ ଚରିତ୍ରକୁ, ଉତ୍ତମ ବ୍ୟକ୍ତିତ୍ୱକୁ ଆଦର୍ଶ ରୂପେ ଗ୍ରହଣ କରିଥାଉ। ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଓ ମାତା ରମାଇ, ଶିକ୍ଷାର ଜନକ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ମାତା ସାବିତ୍ରୀବାଇ ଫୁଲେ, ଏମାନଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଉଚ୍ଚ କୋଟିର ଥିଲା। ଏମାନଙ୍କ ଦାମ୍ପତ୍ୟ ଜୀବନରେ ଥିଲା ପ୍ରେମ, କରୁଣା, କ୍ଷମା, ଦାୟିତ୍ୱ, ସହନଶୀଳତା, ଧୈର୍ଯ୍ୟ ଇତ୍ୟାଦି। ଏମାନେ ସମାଜକୁ ଯୁଗେ ଯୁଗେ ପ୍ରେରଣା ଦେଇ ଆସିଛନ୍ତି। ସେଥିପାଇଁ ମଙ୍ଗଳ ପରିଣୟ ଅବସରରେ ଏମାନଙ୍କର ତୈଳଚିତ୍ର ମଧ୍ୟ ସାଙ୍କେତିକ ଭାବରେ ରଖାଯାଏ। ସର୍ବପ୍ରଥମେ ବର ଓ ବଧୂ ତ୍ରିଶରଣ ପଞ୍ଚଶୀଳ ଗ୍ରହଣ କରି ବୁଦ୍ଧ ପୂଜା, ତ୍ରିରତ୍ନ ବନ୍ଦନା କରନ୍ତି। ମାଟି କଳସରୁ ଧଳା ସୂତା ଉଭୟ ହାତରେ ଧରନ୍ତି। ଉପସ୍ଥିତ ସମାଜର କୌଣସି ଶୀଳବାନ ବୌଦ୍ଧ ଆଚାର୍ଯ୍ୟ, ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତି ମହାମଙ୍ଗଳ ସୂତ୍ର ପାଠ କରନ୍ତି। ମହାମଙ୍ଗଳ ସୂତ୍ର ସଫଳ ଗୃହସ୍ଥ ହେବାର ସୂତ୍ର ଅଟେ। ଏହାପରେ ଉପସ୍ଥିତ ସମାଜକୁ ସାକ୍ଷୀ ରଖି ନିଜ ନିଜ କର୍ତ୍ତବ୍ୟର ଶପଥ ଗ୍ରହଣ କରନ୍ତି। ଏହାପରେ ପରସ୍ପରକୁ ଫୁଲମାଳ ଦ୍ୱାରା ଅଭିନନ୍ଦନ କରନ୍ତି। ଦାମ୍ପତ୍ୟ ଜୀବନର ସଫଳତା ପାଇଁ କୌଣସି ବିଦ୍ୱାନ ବ୍ୟକ୍ତିଙ୍କଠାରୁ ଧମ୍ମ ଶ୍ରବଣ କରନ୍ତି। ଶେଷରେ ନିଜର ପିତାମାତା, ଗୁରୁଜନଙ୍କଠାରୁ ଆଶୀର୍ବାଦ ନେବା ସହିତ ମଙ୍ଗଳ ପରିଣୟ ବିଧି ସମ୍ପନ୍ନ ହୁଏ। ଏହାପରେ ସମସ୍ତ ଅତିଥିମାନଙ୍କୁ ଯଥାଶକ୍ତି ଭୋଜନ ଦ୍ୱାରା ଆପ୍ୟାୟିତ କରାଯାଏ। ଜାତି, ଜାତକ, ଯୌତୁକ, ଆଡ଼ମ୍ବରକୁ ଏହି ପରମ୍ପରାରେ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଏ। କୌଣସି ପ୍ରକାର ପ୍ରଶ୍ରୟ ଦିଆଯାଏ ନାହିଁ। ଏହିପରି ଭାବରେ ବୌଦ୍ଧ ରୀତିରେ ମଙ୍ଗଳ ପରିଣୟ ସମ୍ପନ୍ନ ହୁଏ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ସବୁ କ'ଣ ସବୁ ରହିଛି। ବୌଦ୍ଧମାନଙ୍କ ପାଇଁ କ'ଣ ସବୁ ଦାୟିତ୍ୱ ତଥାଗତ ବୁଦ୍ଧ ତାଙ୍କ ଧମ୍ମ ଉପଦେଶରେ ଦେଇଛନ୍ତି।